ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ସେଇ ଖୁସି ଖବର ସାମ୍ନାକୁ ଆସିଛି, ଯାହାକୁ ଆପଣମାନେ ଅନେକ ଦିନ ହେଲାଣି ଅପେକ୍ଷା କରିଥିଲେ। ଆମେ ସେହି ଖୁସି ଖବର ଆପଣଙ୍କୁ ଦେବା ପରେ ଆପଣ ହୁଏତ ଖୁସିରେ ନାଚି ପକାଇବେ। ଆପଣମାନଙ୍କର ପ୍ରିୟ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ ବୋଲି ଆପଣ ସବୁବେଳେ ଚାହୁଁଥିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ଖୁସି ଖବର ଆପଣଙ୍କୁ ଦେବାକୁ ଯାଉଛୁ, ସେଇ ଖୁସି ଖବର ଶୁଣିବା ପରେ ନିହାତି ଭାବରେ ଆପଣ ମଧ୍ୟ କହିବେ, ଯାହା ହୋଇଛି ଭଲ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆମେ ସେହି ଖୁସି ଖବର ଆପଣଙ୍କୁ ତ ନିହାତି ଭାବରେ ଦେବୁ। ଆପଣମାନେ ଜାଣିଥିଲେ, ବର୍ଷା ଅନୁଭବ ପ୍ରେମ ବିବାହ କରିଥିଲେ। ଆଉ ଏହାପରେ ଦୁହେଁ କିଛି ବର୍ଷ ଖୁସିରେ ରହିବା ପରେ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ବର୍ଷା ଅନୁଭବଙ୍କ ଫ୍ୟାନ୍ସ ମାନେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, କିପରି ବର୍ଷା ଅନୁଭବ ଦୁହେଁ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ସୁନାର ସଂସାର ଆରମ୍ଭ କରନ୍ତୁ। ଏଥିପାଇଁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ବର୍ଷା ଅନୁଭବଙ୍କ ଖବର ଉପରେ ନଜର ରଖିଥାନ୍ତି। କେତେବେଳେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ସମାଧାନ ହେବ, ସେଇ କଥା ଜାଣିବାକୁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଚାତକ ଭଳି ଅପେକ୍ଷା କରିଥାନ୍ତି। ଅଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଅନୁଭବ। ଆଉ ବର୍ଷା ଅନୁଭବଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଆନ୍ତି, କାରଣ ବର୍ଷା ଅନୁଭବ ଦୁହିଁଙ୍କ ପାରିବାରିକ ଜୀବନରେ ଯେତେ ଝଡ଼ ଉଠିଲେ ମଧ୍ୟ ଦୁହିଁଙ୍କ ବ୍ୟକ୍ତିତ୍ୱ ଖୁବ୍ ଭଲ। ଆଉ ତାଙ୍କ ବ୍ୟକ୍ତିତ୍ୱ ଖୁବ୍ ଭଲ ବୋଲି ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋକୁ ଦେଖିବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି କି ବର୍ଷା ଅନୁଭବ ଓ ଅନୁଭବଙ୍କ ବାପା ମା ଦୁହେଁ ଗୋଟିଏ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଫଟୋକୁ ଦେଖିବା ପରେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ କହୁଛନ୍ତି, ଯାହା ହେଉ ବର୍ଷା ଅନୁଭବ ପୁଣି ଥରେ ମିଶିଗଲେ। ହେଲେ ଦର୍ଶକ ବନ୍ଧୁ, ପାରିବାରିକ ବିବାଦ କଥା ତ ଆପଣ ଜାଣିଥିବେ। ଆଉ ଏ କଥା ମଧ୍ୟ ଜାଣିଥିବେ କି ବର୍ଷା ଅନୁଭବଙ୍କ କେସ୍ ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏତିକି ବେଳେ ଯେଉଁ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ସେ ଫଟୋଟି ହେଉଛି ବହୁ ପୂର୍ବର। ସେ ଫଟୋ ବର୍ତ୍ତମାନର ଫଟୋ ନୁହେଁ। ବର୍ଷା ଅନୁଭବ ଏବେ ଏକାଠି ହୋଇନାହାନ୍ତି। ଯେବେ ବି ବର୍ଷା ଅନୁଭବ ଏକାଠି ହେବେ କିମ୍ବା ତାଙ୍କ କେସ୍ର କୌଣସି ସମାଧାନର ରାସ୍ତା ବାହାରିବ, ସେବେ ଆପଣମାନେ ନିହାତି ଭାବରେ ଜାଣିପାରିବେ।